ଅନେକ ସମୟରେ ଜୀବନରେ ଆମେ ଫିଲ୍ କରିଥାଉ ଯେ ଆମେ ଅନସକ୍ସେସଫୁଲ୍ ଅଛୁ ଆଉ ଇନକମ୍ପ୍ଲିଟ୍ ଅଛୁ, ଅନହାପି ଅଛୁ ମଧ୍ୟ। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପଙ୍କୁ। ହଁ ବନ୍ଧୁମାନେ, ଅନେକ ସମୟରେ ଏଇ ଧାରଣା, ଏଇ ଚିନ୍ତାଧାରା, ଏଇ ଥଟ୍ ଆମ ମାଇଣ୍ଡକୁ ଆସିଯାଏ ଯେ ମୁଁ ଏବେ ଯାଏଁ ଇନକମ୍ପ୍ଲିଟ୍ ଅଛି, ମୁଁ ଅନହାପି ଅଛି। ତେବେ ମୁଁ ଆପଣଙ୍କ ସହିତ ଆଜି ଆଠଟି ପଏଣ୍ଟ ସେୟାର କରିବି। ଯେତେବେଳେ ବି ଏଇ ଅନୁଭୂତି ଆପଣଙ୍କ ମାଇଣ୍ଡକୁ ଆସୁଛି କିମ୍ବା ଏଇ ଚିନ୍ତାଧାରା ଆସୁଛି, ଏଇ ଆଠଟି ପଏଣ୍ଟକୁ ଆପଣ ଫଲୋ କରୁଛନ୍ତି କି ନାହିଁ ଟିକେ କାଲକୁଲେଟ୍ କରିକି ଦେଖିବେ, ନିଜକୁ ଟିକେ ପରଖିକି ଦେଖିବେ। ପ୍ରଥମ ପଏଣ୍ଟଟି ହେଉଛି ରେଗୁଲାରଲି ମାଇଣ୍ଡଫୁଲନେସ୍କୁ ଅଭ୍ୟାସ କରନ୍ତୁ। ମାଇଣ୍ଡଫୁଲନେସ୍, ବର୍ତ୍ତମାନ ସିଚୁଏସନରେ ରହିବାକୁ ଚେଷ୍ଟା କରନ୍ତୁ। କାଲି କ'ଣ ହେଇଥିଲା କିମ୍ବା ଆଗକୁ କ'ଣ ହେବ ସେ ବିଷୟରେ ବେଶୀ ଚିନ୍ତା କରନ୍ତୁ ନାହିଁ। ଛୋଟିଆ ଅଭ୍ୟାସଟେ ନିଅନ୍ତୁ, ଯେମିତିକି ଆପଣଙ୍କର ବାଲକନିକୁ ଗଲେ ସକାଳୁ ଉଠିକି କଫି କିମ୍ବା ଚା କପ୍ଟେ ଧରନ୍ତୁ, ନିଜ ଗାର୍ଡେନକୁ ଦେଖନ୍ତୁ, ନେଚରକୁ ଶୁଣନ୍ତୁ, ନେଚରକୁ ଜାଣନ୍ତୁ। ସେଇ ସମୟରେ ଆଉ କିଛି ଚିନ୍ତା କରନ୍ତୁନି। ଯେଉଁ ସମୟରେ ଯେଉଁ କାମ କରିବା କଥା ତାକୁ ଫୋକସ୍ କରନ୍ତୁ, ତା ଦେହରେ 100% ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବେ ସେ ଯେଉଁ ଆପଣଙ୍କୁ ଆନ୍ତରିକ ଲେବୁଲରେ ସେଇ ସୁଖକୁ ଅନୁଭବ କରିପାରିବେ ଆଉ ନିଜକୁ କମ୍ପ୍ଲିଟ୍ ମଧ୍ୟ ଫିଲ୍ କରିପାରିବେ। ତା ପାଇଁ ଅଭ୍ୟାସ କରିନିଅନ୍ତୁ। 5 ମିନିଟ୍ ଆପଣ ନିଜକୁ ଦିଅନ୍ତୁ, ଚୁପଚାପ ବସନ୍ତୁ, କୌଣସି ପ୍ରକାର କାର୍ଯ୍ୟରେ ଇନଭଲ୍ଭ ହୁଅନ୍ତୁ ନାହିଁ। ନିଜ ବ୍ରିଥକୁ ଅବଜର୍ଭ କରନ୍ତୁ। ସେ ବ୍ରିଥକୁ ଅବଜର୍ଭ କଲା ବେଳେ ଦେଖନ୍ତୁ ଆପଣଙ୍କ ମାଇଣ୍ଡରେ କ'ଣ ଥଟ୍ ଆସୁଛି, କ'ଣ ସେନ୍ସେସନ୍ ପୁରା ହୋଲ୍ ବଡି ମାଇଣ୍ଡରେ ଆସୁଛି, ତାକୁ ମାଇଣ୍ଡଫୁଲି ଅବଜର୍ଭ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ପ୍ରେଜେଣ୍ଟ ସିଚୁଏସନ୍ ରହିବେ, ନିଜ କାମରେ ଫୋକସ୍ କରିବେ ଏଣ୍ଡ ନିଜ ଭିତରେ ସେଇ ଆନ୍ତରିକ ସୁଖକୁ ଅନୁଭବ କରିପାରିବେ। ଦ୍ୱିତୀୟ ପଏଣ୍ଟଟି ହେଉଛି ରେଗୁଲାର ଏକ୍ସରସାଇଜ କରିବେ। ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା ଆମର ବଡି ଭିତରେ ଅର୍ଗାନ ସିଷ୍ଟମ ତ ଷ୍ଟିମୁଲେଟ୍ ହେଇଥାନ୍ତି, ତା ସହିତ ଇମ୍ୟୁନ୍ ସିଷ୍ଟମ ମଧ୍ୟ ବୁଷ୍ଟ ଅପ୍ ହେଇଥାଏ। ଆଉ ସେଇ ଯେଉଁ ଫିଲ୍ ଗୁଡ୍ ହରମୋନ୍ ଅଛି, ଡୋପାମାଇନ୍ର ସିକ୍ରେସନ୍ ହେବା ଦ୍ୱାରା ଆମକୁ ଫୁର୍ତ୍ତି ଫିଲ୍ ହେଇଥାଏ। ଅର୍ଗାନ ସିଷ୍ଟମ ଭଲସେ କୋଅର୍ଡିନେଟ୍ କରିକି କାମ କରିଥାନ୍ତି। ସେଲ୍ର ମଧ୍ୟ ଡେଭଲପମେଣ୍ଟ ହେଇଥାଏ, ନ୍ୟୁ ସେଲ୍ ଫର୍ମେସନ୍ ହେଇଥାଏ, ବଡ଼ିର ମେଟାବଲିଜମ୍ ଠିକ୍ଠାକ୍ ରହେ, କାର୍ଯ୍ୟ କରିବାର କ୍ଷମତା ଆଉ ଉତ୍ସାହ ମଧ୍ୟ ସବୁବେଳେ ରହିଥାଏ। ତେଣୁକରି ନିହାତି ଭାବେ ନିଜକୁ 10 ମିନିଟ୍ରୁ ଆରମ୍ଭ କରନ୍ତୁ କିଛି ନା କିଛି ଏକ୍ସରସାଇଜ। ଡେଲି ବେସିସ୍ରେ 20 ମିନିଟ୍ କିଛି ନା କିଛି ଏକ୍ସରସାଇଜ କରନ୍ତୁ। ସୁଇମିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ୱାକିଂ କରନ୍ତୁ, ଆପଣ ରନିଂ କରିପାରନ୍ତି, ସ୍କିପିଂ କରିପାରନ୍ତି କିମ୍ବା ଯୋଗ ଆସନ ମଧ୍ୟ ଅଭ୍ୟାସ କରନ୍ତୁ। ଯେକୌଣସି ଗୋଟେ ଏକ୍ସରସାଇଜକୁ ନିୟମିତ ଅଭ୍ୟାସ କରନ୍ତୁ, 10 ମିନିଟ୍ରୁ ଷ୍ଟାର୍ଟ କରିକି 20 ମିନିଟ୍ ଯାଏ, ନିଜର କାପାସିଟି ହିସାବରେ ତାକୁ ବଢ଼ାନ୍ତୁ, କିଛି କିଛି ନୂଆ ଆଡ଼୍ କରନ୍ତୁ। ଥାର୍ଡ ପଏଣ୍ଟ ହେଲା ଗୁଡ୍ ଜର୍ଣ୍ଣାଲିଜିମ୍ କରନ୍ତୁ, ଲେଖନ୍ତୁ। Gratitude journalism is very important. ଆପଣ ହୋଲ୍ ଡେରେ ଯାହା କାମ କଲେ ତାକୁ ଶୋଇବା ପୂର୍ବରୁ ଲେଖିବା ଅଭ୍ୟାସ କରନ୍ତୁ। ସିଏ ଭଲ ହେଇପାରେ କିମ୍ବା କିଛି ମନ୍ଦ ମଧ୍ୟ ହେଇପାରେ। ଭଲ ଜିନିଷ ଯଦି ହେଇଛି, ତା ଦେହରୁ ମଧ୍ୟ କିଛି ଶିଖିବାକୁ ମିଳେ, ଆଉ ଯଦି କିଛି ଖରାପ ହେଇଛି, ତା ଦେହରୁ ମଧ୍ୟ ଶିଖିବାକୁ ମିଳେ। ତ ସେଇ ଜିନିଷକୁ ଲେଖିବା ଅଭ୍ୟାସ କରନ୍ତୁ। ଆଉ ଯଦି କାହା ଯୋଗୁଁ ଆପଣଙ୍କର କିଛି ଭଲ ହେଇଛି, ତାକୁ ସେ ଗ୍ରାଟିଟ୍ୟୁଡ୍ ଶୋ କରିବା ମଧ୍ୟ ଭୁଲନ୍ତୁ ନାହିଁ। ନିଜକୁ ପରଖନ୍ତୁ, ନିଜର ସେ ଷ୍ଟ୍ରେନ୍ଥ, ୱିକନେସ୍, ଆମ୍ବିସନ୍, ନିଡ୍କୁ ଜାଣନ୍ତୁ, ଲେଖିବା ଅଭ୍ୟାସ କରନ୍ତୁ। ଭଲ ବି ଲେଖନ୍ତୁ, ଖରାପ ବି ଲେଖନ୍ତୁ। ଦେଖିବେ ତାର ଛାପ ଆମ ମାଇଣ୍ଡରେ ବ୍ଲୁ ପ୍ରିଣ୍ଟ ଭଳିଆ ରହିଥାଏ। ଆଉ ଯଦି ଭଲ କିଛି ହେଇଛି, ନିହାତି ଭାବେ ଆଗକୁ ଆହୁରି ଭଲ କରିବେ। ଆଉ ଯଦି କିଛି ଖରାପ ଘଟିଛି ମଧ୍ୟ, ସେଥିରୁ ମଧ୍ୟ ଆମେ କିଛି ଶିଖିବା ଆଉ ପୁଣି ଥରେ ଆମ ଦ୍ୱାରା ସେଇ ମିଷ୍ଟେକ୍ ଯେମିତି ନ ହେବ, ସେଇଟା ମଧ୍ୟ ଆମ ମାଇଣ୍ଡ ଆଉ ବଡି ଆମକୁ ଗାଇଡ୍ କରିଥାଏ। ଫୋର୍ଥ ପଏଣ୍ଟ ହେଉଛି ଫେଲିୟରକୁ ଆକ୍ସେପ୍ଟ କରନ୍ତୁ। ହଁ ବନ୍ଧୁମାନେ, ସଂସାରରେ ଏମିତି କେହି ନାହାନ୍ତି ଯିଏକି ଫେଲ୍ ହେଇଛନ୍ତି। ଆଇନଷ୍ଟାଇନ୍ ମଧ୍ୟ ବହୁତ ପରିଶ୍ରମ କରିଥିଲେ। ଆଉ ଆଜି ଯେଉଁ ବିଜୁଳି ଆଲୁଅରେ ଆମେ ରହୁଛୁ, ସାଇଣ୍ଟିଷ୍ଟ ତା ପାଇଁ ମଧ୍ୟ ବହୁତ ପରିଶ୍ରମ କରିଥିଲେ। ଥରଟାରେ କୌଣସି ଜିନିଷ ମିଳେ ନାହିଁ, ବାର ବାର ଆମକୁ ପରିଶ୍ରମ କରିବାକୁ ପଡ଼େ। ଆଜି ଏ ସାଇଣ୍ଟିଫିକ୍ ଡିଜିଟାଲ ୱାର୍ଲଡରେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ମୋର ବାର୍ତ୍ତାକୁ ପଠାଇ ପାରୁଛି, ତା ପାଇଁ ଅନେକ ପରିଶ୍ରମ କରାହେଇଛି। ଗୋଟେ ଥର ଫେଲିୟର ହେଲା ପରେ ସେଠି ରହିଯାଆନ୍ତୁନି, ସେ ଫେଲିୟରରୁ କିଛି ଶିଖନ୍ତୁ, ପୁଣି ଥରେ ଚେଷ୍ଟା କରନ୍ତୁ, ତାକୁ ଆଦରନ୍ତୁ। କେଉଁ ଜାଗାରେ ଆପଣଙ୍କର ଫେଲିୟର ହେଲା, ତାକୁ ଆକ୍ସେପ୍ଟ କରନ୍ତୁ। ଫେଲିୟରକୁ ଆକ୍ସେପ୍ଟ ନ କଲେ ଆମର ଫ୍ରଷ୍ଟ୍ରେସନ୍ ହୁଏ ଆଉ ଆମେ ଅନେକ ଗୁଡ଼ିଏ ନେଗେଟିଭ୍ ଷ୍ଟେପ୍ସ ନେଇଥାଉ। ତ ଫେଲିୟରକୁ ଆକ୍ସେପ୍ଟ କରିବା ଶିଖିଯାଆନ୍ତୁ। ସିଏ ଆପଣଙ୍କୁ କଷ୍ଟ ଦେବନି କି ଆପଣଙ୍କର ସେଲ୍ଫ ଏଷ୍ଟିମ୍କୁ ମଧ୍ୟ କୌଣସି ପ୍ରକାର ବାଧା ଦେବନି, ରାଦର ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ତାଠୁ କିଛି ଶିଖି ଆଗକୁ ବଢ଼ିବା ହିଁ ଆମର ଧର୍ମ। ପଞ୍ଚମ ପଏଣ୍ଟ ହେଉଛି ଡିସକନେକ୍ଟ ଟୁ ରିକନେକ୍ଟ। ପଏଣ୍ଟଟି ଟିକିଏ ଶୁଣିବାକୁ ଅଖାଡ଼ା ଲାଗୁଥିବ। ହଁ ବନ୍ଧୁମାନେ, ଡିସକନେକ୍ଟ କାହାଠୁ ହେବେ ଯେ ଆପଣ କାହା ସହିତ କନେକ୍ଟ ହେବେ? ଆଜିର ଏଇ ଡିଜିଟାଲ ୱାର୍ଲଡରେ ଅନେକ ସମୟରେ ଆମେ ନ୍ୟୁଜ୍ ହେଡ଼ଲାଇନ୍, ବ୍ରେକିଂ ନ୍ୟୁଜ୍, କିଛି ଗୋଟେ ନୂଆ ଟେଲିକାଷ୍ଟ ହେଲା, ନୂଆ ମେଲ୍ ଆଇଡ଼ିରେ କିଛି ନୂଆ ମେଲ୍ ଆସିଲା କିମ୍ବା କୌଣସି ମେସେଜ୍ ଆସିଲା, ତା ପ୍ରତି ବହୁତ ଆମେ ଆଲର୍ଟ ରହିଥାଉ। ଆଲର୍ଟ ମିନ୍ସ ହଠାତ୍ କି ଗୋଟେ କାମ କରିବା ମଝିରେ ଡିଷ୍ଟର୍ବ ହେଇଥାଉ। ତେଣୁକରି ସମୟ ସମୟରେ ନିଜକୁ ବ୍ରେକ୍ ଦିଅନ୍ତୁ, ଯାହାକୁ ଆମେ ଡିଜିଟାଲ ଫାଷ୍ଟିଂ କହୁଛୁ। ସେଇ ନ୍ୟୁଜ୍ରୁ, ବ୍ରେକିଂ ନ୍ୟୁଜ୍ରୁ ଦୂରରେ ରୁହନ୍ତୁ, ମୋବାଇଲର ମେସେଜରୁ ଦୂରରେ ରୁହନ୍ତୁ। ଗୋଟେ ଟାଇମ୍ ଲିମିଟ୍ ଫିକ୍ସ କରନ୍ତୁ। ସେଇ ଟାଇମ୍ ଭିତରେ ଯାହା ଆପଣଙ୍କୁ ନ୍ୟୁଜ୍ ଦେଖିବାର ଅଛି, ମେସେଜ୍ ଚେକ୍ କରିବାର ଅଛି, ମେଲ୍ ଚେକ୍ କରିବାର ଅଛି, ସେଇ ଟାଇମ୍ ଲିମିଟ୍ରେ କରନ୍ତୁ। ଅନ୍ୟ ସମୟରେ ଯେଉଁ କାମ କରିବା କଥା, ତା ଦେହରେ ଫୋକସ୍ କରନ୍ତୁ। ତ ଆପଣ ଏ ଡିଜିଟାଲ ୱାର୍ଲଡରୁ, ଏସବୁ ଯେଉଁ ଡିଷ୍ଟ୍ରାକ୍ସନରୁ ନିଜକୁ ଡିସ୍କନେକ୍ଟ କଲେ ହିଁ ଆପଣ ନିଜ ପ୍ରତି କନେକ୍ଟ ହେଇପାରିବେ, ନିଜ କାର୍ଯ୍ୟ ପ୍ରତି ଫୋକସ୍ କରିପାରିବେ, ନିଜର ଡେଭଲପମେଣ୍ଟ ପାଇଁ ଫୋକସ୍ କରିପାରିବେ। ଅନେକ ସମୟରେ ଆମେ ଦେଖୁଛୁ, ସାଙ୍ଗ ସହିତ କଥା ହେଲା ବେଳେ, ଡାଇନିଂ ଟେବୁଲରେ ବସିକି ଖାଇଲା ବେଳେ କିମ୍ବା କୌଣସି ଜାଗାରେ ମିଟିଂରେ ବସିଲା ବେଳେ ଆମେ ସେଇ ଲୋକଙ୍କୁ ଫୋକସ୍ ନ କରି ଆମେ ଆମର ମେଲ୍ ଚେକ୍ କରିଥାଉ, ମେସେଜ୍ ଚେକ୍ କରିଥାଉ କିମ୍ବା କିଛି ଗୋଟେ ନ୍ୟୁଜ୍ ହେଡ଼ଲାଇନ୍ କିମ୍ବା ବ୍ରେକିଂ ନ୍ୟୁଜ୍ ଶୁଣିଥାଉ। ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ। ସେଥିରେ ଆମେ ବହୁତ ଜିନିଷ ହରାଇଥାଉ, ନିଜକୁ ନିଜେ ଜାଣିପାରିନଥାଉ। ତ ଡିସ୍କନେକ୍ଟ ହୁଅନ୍ତୁ ନିଜ ସହିତ କନେକ୍ଟ ହେବା ପାଇଁ ଆଉ ଗୋଟେ ଭଲ ରିଲେସନସିପ୍ ବିଲ୍ଡ କରିବା ପାଇଁ। ଷଷ୍ଠ ପଏଣ୍ଟଟି ହେଉଛି ଲାଇଫ୍ ଲଙ୍ଗ୍ ଲର୍ଣ୍ଣର ହୁଅନ୍ତୁ। ହଁ ବନ୍ଧୁମାନେ, ଆପଣଙ୍କର ଡିଗ୍ରୀ ଯାହା ବି ଥାଉ, ସାର୍ଟିଫିକେଟ୍ ଯେତେ ବି ଥାଉ, ଗୋଟେ ଲାଇଫ୍ ଲଙ୍ଗ୍ ଲର୍ଣ୍ଣର ହୁଅନ୍ତୁ। ମୁଁ ମଧ୍ୟ ସମସ୍ତଙ୍କ ପାଇଁ ମୁଁ ଗୋଟେ ଲାଇଫ୍ ଲଙ୍ଗ୍ ଲର୍ଣ୍ଣର। ମୋତେ ପ୍ରକୃତିଠୁ, ମୋର ଷ୍ଟୁଡେଣ୍ଟମାନଙ୍କଠୁ, ମୋର ପରିବାର ବର୍ଗଠୁ, ମୋର ଫ୍ରେଣ୍ଡସ୍ମାନଙ୍କଠୁ କିଛି ନା କିଛି ଡେଲି ଶିଖିବାକୁ ମିଳୁଛି। ଆପଣ ନିଜକୁ ଗୋଟେ ଲର୍ଣ୍ଣର ହିସାବରେ ଦେଖନ୍ତୁ। ଲାଇଫ୍ ଲଙ୍ଗ୍ କିଛି ନା କିଛି ଲର୍ନ କରନ୍ତୁ। ଯେମିତିକି ଛୋଟ ଏକ୍ଜାମ୍ପଲ୍ ମୁଁ ଦେଇପାରିବି, ନୂଆ ଜିନିଷ କିଛି ରୋଷେଇ କରିବା ଶିଖନ୍ତୁ, ନୂଆ ଲାଙ୍ଗୁଏଜ୍ ଶିଖନ୍ତୁ, କିଛି ନୂଆ ଆକ୍ଟିଭିଟିଜ୍ ଶିଖନ୍ତୁ, କିଛି ନା କିଛି। ବୟସ ମାତ୍ର ଗୋଟେ ନମ୍ବର, ତ ଶିଖିବାର କୌଣସି ସୀମା ନାହିଁ। ମୋତେ 40 ବର୍ଷ ହେଇଗଲା, ମୋର ଆଉ ଶିଖିବାର ନାହିଁ ଯୋଗ୍ୟତା କି ମୋର ଶିଖିବାର ଆଉ ବୟସ ନାହିଁ, ଏଇ ଧାରଣାକୁ ମୁଣ୍ଡରୁ ବାହାର କରିଦିଅନ୍ତୁ। କିଛି ନା କିଛି ଶିଖନ୍ତୁ। ଦେଖିବେ, ସେଥିରେ ଆପଣଙ୍କର ଶାରୀରିକ ମାନସିକ ସ୍ତରରେ ଆପଣ ସୁସ୍ଥ ରହିବେ, ଶରୀର ମନ ମଧ୍ୟ ଫୁର୍ତ୍ତି ରହିବ। ଏ ଯେଉଁ ଶିଖିବାର ଇଚ୍ଛା ଆପଣଙ୍କୁ ଆଗକୁ ବଢ଼ିବାରେ ହେଲ୍ପ କରିବ ଆଉ ଆପଣ ମଧ୍ୟ ଗୋଟେ ଭଲ ପର୍ସନାଲିଟିକୁ ନିଜ ଭିତରେ ନିଜର ବେଷ୍ଟ ଭର୍ସନକୁ ପାଇପାରିବେ। ସପ୍ତମ ପଏଣ୍ଟଟି ହେଉଛି ନିଜକୁ ପ୍ରାୟୋରିଟିଜ୍ ଦିଅନ୍ତୁ, ନିଜର ଖ୍ୟାଲ ରଖନ୍ତୁ, ନିଜର କେୟାର ନିଅନ୍ତୁ। ସଦାବେଳେ ମନେ ରଖନ୍ତୁ, ଆମେ ଯଦି ନିଜ ଖ୍ୟାଲ ରଖିପାରୁଛୁ, ନିଜର ଶାରୀରିକ ମାନସିକ ସ୍ତରରେ ରେଗୁଲାର ଏକ୍ସରସାଇଜ କରୁଛୁ, ଗୋଟେ ହେଲ୍ଦି ଡାଏଟ୍ ନେଉଛୁ, ତେବେ ଆପଣ ନିଜେ ସୁସ୍ଥ ରହିଲେ ଆପଣଙ୍କର ପରିବାର, ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଖ୍ୟାଲ ରଖିପାରିବେ, ସୋସାଇଟିର ଖ୍ୟାଲ ରଖିପାରିବେ। ଯେତେ ଯାଏ ଆପଣ ନିଜର ସେଲ୍ଫ କେୟାରକୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି, ଏଇଟା କେବେ ବି ସମ୍ଭବ ନୁହଁ ଯେ ଆପଣଙ୍କ ପରିବାର ସୁସ୍ଥ ହେବ, ଆପଣଙ୍କର ୱାର୍କ ପ୍ଲେସ୍ ସୁସ୍ଥ ହେବ କିମ୍ବା ଆପଣଙ୍କର ସୋସାଇଟି ସୁସ୍ଥ ହେବ। ତ ନିଜକୁ ଖ୍ୟାଲ ରଖିବାକୁ ମୋଟେ ଭୁଲିବେ ନାହିଁ। ଶେଷ ପଏଣ୍ଟଟି ହେଉଛି ଟକ୍ସିକ୍ ରିଲେସନସିପ୍ରୁ ନିଜକୁ ଦୂରରେ ରଖନ୍ତୁ। ଏଇଟା ଟିକେ ଆପଣଙ୍କୁ ବୁଝିବା ପାଇଁ କଷ୍ଟ ହେଇପାରେ, କିନ୍ତୁ ନିଜର ବନ୍ଧୁ, ପରିବାର ବର୍ଗ କିମ୍ବା ୱାର୍କ ପ୍ଲେସ୍ରେ ଯେଉଁ ଲୋକମାନେ ସଦାବେଳେ କ୍ରିଟିସାଇଜ୍ କରୁଛନ୍ତି, ଆପଣଙ୍କର ନେଗେଟିଭିଟିକୁ କାଢ଼ୁଛନ୍ତି, ଆପଣଙ୍କୁ ଡ୍ରେନ୍ ଆଉଟ୍ କରିଦେଉଛନ୍ତି, ଆପଣଙ୍କୁ ସଦାବେଳେ କିଛି ନା କିଛି ନେଗେଟିଭ୍ ଫଲ୍ଟ କାଢ଼ୁଛନ୍ତି, ସେମାନଙ୍କୁ ଇଗ୍ନୋର କରନ୍ତୁ, ଆଭଏଡ଼ କରନ୍ତୁ, ନିଜକୁ ପରଖନ୍ତୁ। ଡେଲି ରାତିରେ ସେ ଯେଉଁ ଗ୍ରାଟିଚ୍ୟୁଡ୍ ଜର୍ନାଲ ଲେଖୁଛନ୍ତି, ସେଇ ସମୟରେ ନିଜକୁ ପରଖନ୍ତୁ, ନିଜର ଭୁଲ କ'ଣ ହେଇଛି ତାକୁ ଦେଖନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ମାଇଣ୍ଡଫୁଲ୍ ରୁହନ୍ତୁ, ମେଡିଟେସନ୍ କରନ୍ତୁ। ମାଇଣ୍ଡଫୁଲ୍ ରହିବା ପାଇଁ 5 ମିନିଟ୍ର ମେଡିଟେସନ୍ କରନ୍ତୁ, ବ୍ରିଥକୁ ଅବଜର୍ଭ କରନ୍ତୁ, 5 ମିନିଟ୍ରୁ 10 ମିନିଟ୍, ଅଧଘଣ୍ଟା ଅଭ୍ୟାସ କରନ୍ତୁ ଆଉ ନିଜକୁ ଡେଭଲପ୍ କରନ୍ତୁ। କିଛି ନୂଆ ଶିଖନ୍ତୁ, କିଛି ନୂଆ କରନ୍ତୁ। ଗୋଟେ ଲର୍ଣ୍ଣର ଭଳିଆ, ଗୋଟେ ଷ୍ଟୁଡେଣ୍ଟ ଭଳିଆ ଜୀବନକୁ ଦେଖନ୍ତୁ, ଦେଖିବେ ଆଉ ପ୍ରେଜେଣ୍ଟ ସିଚୁଏସନ୍ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଆପଣ ନିଜକୁ କମ୍ପ୍ଲିଟ୍ ଫିଲ୍ କରିବେ ଆଉ ସେଇ ଆନ୍ତରିକ ସୁଖକୁ ଅନୁଭବ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଟିକେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗ ଗ୍ରୁପରେ ସେୟାର କରନ୍ତୁ। ସୁମିକା ଏକାଳପନ ସହିତ ଜଡ଼ିତ ରୁହନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ନେଇ। ତେବେ ସେ ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ନମସ୍କାର।